1ରୁ ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ମନା। ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାର ନିକଟରେ ହୋଇଥିବା ଦୁଇଟି କେନ୍ଦ୍ରରେ ମୋବାଇଲ ଜିମା ଦେବେ। ସେବାୟତ ପିଲାଙ୍କ ପାଇଁ ଗୁରୁକୁଳ ନେଇ ବିର୍ଲା ଏଜୁକେସନ ସହିତ ଏମ୍ଓୟୁ ସ୍ୱାକ୍ଷରିତ। 1600 ଏକର ଜଙ୍ଗଲ ଜମିରେ ରଥ କାଠ ପାଇଁ ହେବ ବୃକ୍ଷରୋପଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଜେପି ସାଂସଦ। ଆୟୁଷ୍ମାନ ଭାରତ ଅଧୀନରେ ଓଡ଼ିଶାକୁ ଅନ୍ତର୍ଭୁକ୍ତ କରିବାକୁ ଜଣାଇଲେ ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। 24 ପାଇଁ ରଣନୀତି। 2024 ପାଇଁ ବିଜେଡିର ପ୍ରସ୍ତୁତି ବୈଠକ। ନବୀନ ନିବାସରେ ମିଟିଂରେ ଏକାଠି ହେଲେ ଛାମୁଆ ନେତା। ଯଦି ଆଗୁଆ ନିର୍ବାଚନ ହୁଏ, ସେ ନେଇ ସାଂଗଠନିକ ସ୍ଥିତି ସମ୍ପର୍କରେ ହେଲା ଆଲୋଚନା। ଭୁବନେଶ୍ୱର ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଏବଂ ନୟାଗଡ଼ର ତିନିଟି ସ୍ଥାନରେ ଏକକାଳୀନ ଚଢ଼ାଉ। ପାଇକନଗର ସ୍ଥିତ ଚାରିମହଲା ବିଲ୍ଡିଂ, ରଣପୁର ସ୍ଥିତ ଘରେ ଛାନଭିନ୍। ପୋଲିସ ବାବୁଙ୍କ ଅମାପ ସମ୍ପତ୍ତି ଠାବ। ପୁଣି ଜଣେ ଜହ୍ଲାଦ ପ୍ରେମିକର କଳା କାହାଣୀ। ବିବାହ ପାଇଁ ଜିଦ୍ କରିବାରୁ ଓଡ଼ିଆ ଯୁବତୀଙ୍କୁ ଭୁବନେଶ୍ୱରରୁ ସୁରତ ନେଇ 49 ଥର ଛୁରୀ ଭୁସି ହତ୍ୟା କଲା ଜହ୍ଲାଦ ପ୍ରେମିକ। ଅଭିଯୁକ୍ତ ଜଗନ୍ନାଥ ଗୌଡ଼କୁ କାବୁ କଲା ସୁରତ କ୍ରାଇମବ୍ରାଞ୍ଚ। ସେପଟେ ଦିଲ୍ଲୀ ଶ୍ରଦ୍ଧା ମର୍ଡର ମାମଲାରେ ଜଙ୍ଗଲରୁ ମିଳିଥିବା ହାଡ଼ର ହେଲା ଡିଏନ୍ଏ ମ୍ୟାଚ୍।